ଭାରତର ଅଦ୍ୱିତୀୟ ସିଂହଦ୍ୱାର ତାଳଚେର। ଭାରତ ବର୍ଷର ରାଜା ମହାରାଜମାନଙ୍କର ବିରାଟ ବିରାଟ ରାଜପ୍ରାସାଦ ଥାଇପାରେ, କିନ୍ତୁ ପ୍ରବେଶ ପଥ ଉପରେ ଏତେ ବଡ଼ ସିଂହଦ୍ୱାର ଦେଖିବାକୁ ଖୁବ୍ ବିରଳ। କେବଳ ଭାରତ କାହିଁକି, ଏସିଆ ମହାଦେଶରେ ମଧ୍ୟ ଅଦ୍ୱିତୀୟ। ଏହି କାରୁକାର୍ଯ୍ୟ ଖଚିତ ସିଂହଦ୍ୱାର ମହାରାଜ ତୃତୀୟ ରାମଚନ୍ଦ୍ର ଦେବ ବୀରବର ହରିଚନ୍ଦ୍ର ମହେନ୍ଦ୍ର ବାହାଦୁରଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏହାର ଉଚ୍ଚତା 85 ଫୁଟ। 1882 ଖ୍ରୀଷ୍ଟାବ୍ଦରେ ଏହି ସିଂହଦ୍ୱାର ନିର୍ମାଣ କାର୍ଯ୍ୟ ଆରମ୍ଭ କରି 1884 ଖ୍ରୀଷ୍ଟାବ୍ଦରେ ଶେଷ କରିଥିଲେ। ନିଜେ ମହାରାଜ ଏହାର ଯନ୍ତ୍ରୀ ଥିଲେ। ଏହାର ନିର୍ମାଣ ପାଇଁ ଆଫଗାନିସ୍ତାନରୁ କୁଶଳୀ କାରିଗର ଆଣି ଇଟାଲୀ ଓ ଗ୍ରୀକମାନଙ୍କର ଭାସ୍କର୍ଯ୍ୟ ଶୈଳୀରେ ନିର୍ମାଣ କରିଥିଲେ।